14 ଦିନ ପରେ ଉଦ୍ଧାର ହେଲା ଘନଶ୍ୟାମଙ୍କ ମୃତଦେହ। 4 ଦିନ ତଳେ ମୃତଦେହ ଠାବ ହୋଇଥିଲେ ବି ଉଦ୍ଧାର ହୋଇପାରୁନଥିଲା। ପରିବାର ଲୋକଙ୍କ ଅନୁମତି ପରେ ବ୍ଲାଷ୍ଟିଂ କରାଯାଇ ବର୍ତ୍ତମାନ ଘନଶ୍ୟାମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି। ସେପଟେ କିନ୍ତୁ ଏବେ ବି ସଞ୍ଜୟ ଦାସଙ୍କୁ ଠାବ କରିପାରିନି ଉଦ୍ଧାରକାରୀ ଦଳ। ଏ ସମ୍ପର୍କରେ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ତାଜା ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆସିକିରି କୋରାପୁଟ ଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ଦକ୍ଷିଣାଞ୍ଚଳ ଯୋଉ ରହିଛନ୍ତି ଆରଡିସି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଅଗ୍ନିଶମ ଯୋଉ ରହିଛନ୍ତି ଆଇଜି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତେଣୁ ସୂଚନା କିଛି ଏପରି ହିଁ ଆସୁଛି ଯେ ବର୍ତ୍ତମାନ ଯୋଉ ଘନଶ୍ୟାମ ଗୁରୁଙ୍କର ଯୋଉ ମୃତଦେହ ଯେହେତୁ 4 ଦିନ ହେଲା ଜେସିବି ମଧ୍ୟରୁ ଠାବ କରାଯାଇଥିଲା, ଯଦିଓ 14 ଦିନ ହେଲା ସେ ପଥର ତଳେ ଯେହେତୁ ଚାପିକି ରହିଥିଲେ, ଆଉ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ସେମାନେ 4 ଦିନ ହେଲା ସେମାନେ ଚେଷ୍ଟା ଚଳାଇଥିଲେ କିପରି ଭାବରେ ଜେସିବି ମଧ୍ୟରୁ ଘନଶ୍ୟାମଙ୍କ ଶବକୁ ବାହାର କରିକି ଅଣାଯିବ। କାହିଁକିନା ଯେହେତୁ ଜେସିବିଟି ମାଟି ତଳେ ପୋତିକି ରହିଥିବା ବେଳେ ତାର ଉପରେ ଯେହେତୁ ବଡ ବଡ ପଥର ଗୁଡିକ ଥିଲା, ତେଣୁ ଜେସିବିଟିକୁ ବାହାର କରାଯାଇ ପାରୁନଥିଲା କି ଘନଶ୍ୟାମଙ୍କର ଶବକୁ ମଧ୍ୟ ଉଦ୍ଧାର କରାଯାଇ ପାରୁନଥିଲା। ଗତକାଲି ପରିବାର ବର୍ଗ ବିସ୍ଫୋରଣ କରିବା ବ୍ଲାଷ୍ଟିଂ ପାଇଁ ଯେପରି ଭାବରେ ଅନୁମତି ଦେଇଥିଲେ, କାହିଁକିନା ଉଦ୍ଧାରକାରୀ ଦଳ ପରିବାର ଠାରୁ ଅନୁମତି ମାଗିଥିଲେ, ସେ ଆଧାରରେ ଗତକାଲି ଗୋଟିଏ ବିସ୍ଫୋରଣ ଏବଂ ଆଜି ସକାଳେ ପୁଣି ଗୋଟିଏ ଥର ବିସ୍ଫୋରଣ କରାଯିବା ପରେ ଯାହା ଖବର ଆସି ପହଞ୍ଚିଛି, ବର୍ତ୍ତମାନ ଘନଶ୍ୟାମଙ୍କର ଯୋଉ ରହିଛି ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଯୋଉ ମହାପ୍ରୟାଣ ଗାଡି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆଉ କିଛି ସମୟ ପରେ ଶବକୁ ମହାପ୍ରୟାଣ ଗାଡିରେ ମଧ୍ୟ ଅଣାଯିବ ଏବଂ ତାଙ୍କର ପୋଷ୍ଟମର୍ଟମ କରାଯିବ, ଏପରି କିଛି ବର୍ତ୍ତମାନ ସୂଚନା ବର୍ତ୍ତମାନ ପହଞ୍ଚୁଛି। କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଏବଂ ପ୍ରଶାସନ କି ପ୍ରତିକ୍ରିୟା ରଖୁଛନ୍ତି ତାକୁ ସମସ୍ତ ଗଣମାଧ୍ୟମ ମଧ୍ୟ ଅଟକି ରହିଛନ୍ତି। କିନ୍ତୁ ତାଜା ଅପଡେଟ୍ ଆମେ ଏହା ହିଁ ଦେଇପାରିବା ଯେ 14 ଦିନ ପରେ ପଥର ତଳେ ରହିଥିବା ଘନଶ୍ୟାମ ଗୁରୁଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି।
14 ଦିନ ପରେ ଘନଶ୍ୟାମଙ୍କ ମୃତଦେହକୁ ଉଦ୍ଧାର କରିପାରିଛି ସେନା ବା ଜିଲ୍ଲା ପ୍ରଶାସନ ସହାୟତାରେ। କିନ୍ତୁ କଥା ହେଉଛି, ସଞ୍ଜୟଙ୍କ ମୃତଦେହକୁ ଏପର୍ଯ୍ୟନ୍ତ ଠାବ କରାଯାଇ ପାରିଲାଣି କି? ଏନେଇ କିଛି ସୂଚନା ରହିଛି ପଦ୍ମନାଭ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଉଦ୍ଧାରକାରୀ ଦଳର ପ୍ରଥମ ପ୍ରାଥମିକତା ଥିଲା କିପରି ଭାବରେ ଦ୍ୱିତୀୟ ଜେସିବିକୁ ଠାବ କରାଯିବ ଏବଂ ଜେସିବି ମଧ୍ୟରୁ ଘନଶ୍ୟାମ ଗୁରୁଙ୍କର ଶବକୁ ବାହାର କରାଯିବ। ତାପରେ ସଞ୍ଜୟ ଦାସ ଯିଏ ରହିଛନ୍ତି, ଆଉ ଜଣେ ଜେସିବି ଅପରେଟର, କୋଉଠି ସେ ରହିଯାଇଛନ୍ତି ତା ପାଇଁ ପୁଣି ଥରେ ଅପରେସନ ପ୍ରକ୍ରିୟା ଆରମ୍ଭ ହେବ ବା ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ବଡ ବଡ ଯେହେତୁ ପଥର ଗୁଡିକ ଏବେ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ଉଦ୍ଧାରକାରୀ ଦଳଙ୍କର ଯାହା ବର୍ତ୍ତମାନ ତାଙ୍କର ଆଶଙ୍କା ରହୁଛି, ଘନଶ୍ୟାମଙ୍କର ଶବ ପାଖାପାଖି ହିଁ ସଞ୍ଜୟ ଦାସଙ୍କର ମଧ୍ୟ ଠାବ କରାଯିବ, ଏପରି କିଛି ସେମାନେ ଯେହେତୁ ଆଶା ଦେଖୁଛନ୍ତି, ସମ୍ଭାବନା ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଘନଶ୍ୟାମଙ୍କର ଶବକୁ ସମ୍ପୂର୍ଣ୍ଣ ରୂପେ ସେଠାରୁ ବାହାର କରାଯିବ, ତାପରେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ କିପରି ଭାବରେ ସଞ୍ଜୟ ଦାସକୁ ଠାବ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଞ୍ଜୟ ଦାସକୁ ଠାବ କରାଯାଇ
ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କେତେବେଳେ ସଞ୍ଜୟଙ୍କ ଡେଡ୍ ବଡିକୁ ଉଦ୍ଧାର କରିପାରୁଛି ସେନା। ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ବ୍ଲାଷ୍ଟିଂ ପରେ ହିଁ ଘନଶ୍ୟାମଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପ୍ରଥମେ ପୋଷ୍ଟମର୍ଟମ କରାଯିବ, ତାପରେ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ସଞ୍ଜୟଙ୍କୁ କେତେବେଳେ ଠାବ କରିପାରୁଛି ସେନା, ୟା ପାଇଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପଦ୍ମନାଭ, ଆମେ ପୁଣି ଥରେ ଆପଣଙ୍କ।